ଦେଖ, ଆମେ କ'ଣ ପଢ଼ିଥିଲେ? ପ୍ରେଜେଣ୍ଟ ସିମ୍ପଲ୍ ପାଞ୍ଚଟା ଯାଇଥିଲା। ଏବେ present progressive, present perfect, present perfect progressive। ବୁଝିହେଲା? ବର୍ତ୍ତମାନ ଆମେ ଯେଉଁ କାଇଣ୍ଡ ଅଫ୍ ସେଣ୍ଟେନ୍ସ ପଢ଼ିଲେ, କ'ଣ ପଢ଼ିଲେ? କାଇଣ୍ଡ ଅଫ୍ ସେଣ୍ଟେନ୍ସ ପଢ଼ିଲେ। ସେ କାଇଣ୍ଡ ଅଫ୍ ସେଣ୍ଟେନ୍ସ କେତେଟା? ପାଞ୍ଚଟି। କ'ଣ କ'ଣ? ଏଥ ବୁଝିବା। ତାହେଲେ ଆମେ ଗୋଟିଏ ଫର୍ମୁଲାରୁ କ'ଣ କରିବା? ପାଞ୍ଚଟି ତିଆରି କରିବା। ଗୋଟେ ଆଫର୍ମେଟିଭ୍, ଗୋଟେ interrogative, negative, negative and interrogative, WH question। କ'ଣ? WH question। ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ କରିବା? Present progressive. Okay, କ'ଣ? Present progressive. ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଯାହାର ଗୋଟେ ମନେ ଥିବ, ତାର ପାଞ୍ଚଟା ଆଗ ହେଇଯିବ। କ'ଣ ବୁଝିଲା ତ? ତାହେଲେ ପ୍ରଥମଟା ହେଲା କ'ଣ? ୱାନ୍ ହେଲା ଆଫର୍ମେଟିଭ୍। କ'ଣ? ଆଫର୍ମେଟିଭ୍। ପିଲେ କୁହ।
Subject plus is am plus main verb with ing.
Subject plus is am plus main verb with ing form। କ'ଣ? Main verb with ing form। Okay. ହଁ, ଏଇ ଫର୍ମୁଲାଟା ଯାହା ମନେ ଥିବ, ତାର ଆରାମସେ ଆଉ କେତେଟା ହେଇଯିବ? ପାଞ୍ଚଟି ଯାକ ହେଇଯିବ। ଏଥିରେ ଘୋଷିବାର କିଛି ନାହିଁ। ଯେଉଁ ପିଲା କହୁଛ ଯେ ମୁଁ ଘୋଷୁଛି, ମନେ ରହୁନି, କ'ଣ ବୁଝିହେଲା? ଏଥିରେ ଘୋଷିବାର କିଛି ନାହିଁ। କେବଳ ଏଇ ପ୍ରଥମଟା ଯାହାର ହେଇଗଲା, ତାର ଆଉ ବାକି ଚାରିଟା ଯାକ ହେଇଯିବ। କ'ଣ ବୁଝିହେଉଛି? ତାହେଲେ ଦେଖ, ଆମେ କ'ଣ କରିବା? ଏଠି ସବଜେକ୍ଟ ଅଛି, ଏଠି ଅକ୍ଜୁଲାରୀ ଭର୍ବ ଅଛି। ଅକ୍ଜୁଲାରୀ ଭର୍ବ କିଏ ଅଛନ୍ତି? Is, am, ଆର୍। ତାହେଲେ is, am, ଆର୍ ଆଉ ସବଜେକ୍ଟ କ'ଣ କରିଦେବା? ଇଣ୍ଟରଚେଞ୍ଜ କରିଦେବା। କେଉଁଥିରେ? ଇଣ୍ଟରଗେଟିଭରେ। ତାହେଲେ ଟୁଟା ହେଉଛି କ'ଣ? ଇଣ୍ଟରଗେଟିଭ। ତାହେଲେ is, am, ଆର୍ ଏପଟୁ ନେଇ ଆସିବା, ସବଜେକ୍ଟ ଏପଟୁ ନେଇଯିବା। ତାହେଲେ କ'ଣ ହେବ? Is, am, are plus subject plus main verb with ing। ଆକୁ ମୁଁ ସର୍ଟ ଲେଖିଦେଲି ING form। କ'ଣ ଲେଖିଲି? ING form. Clear? ବୁଝିପାରିଲ? ଏଠି କୋଶ୍ଚିନ୍ ମାର୍କ ରହିବ। ବୁଝିଲା ତ? ବୁଝିଲା? ସବୁ ପିଲା ବୁଝିପାରିଲ? ପ୍ରଥମେ ଥିଲା subject plus is, am plus main verb with ing form। ଯେତେବେଳେ ଇଣ୍ଟରଗେଟିଭ ହେଲା, ଅକ୍ଜୁଲାରୀ ଭର୍ବ କୁଆଡ଼େ ଆସିଲା ରି? ଆଗକୁ ଆସିଲା ହାରି। ତାହେଲେ କ'ଣ ହେଲା? Is, am, are plus subject plus main verb with ing form। ପିଲେ, ଥାର୍ଡ ଦେଖ, କ'ଣ? ନେଗେଟିଭ। ନେଗେଟିଭ କ'ଣ କରିବା? ଦେଖ, ଆଫର୍ମେଟିଭ ଯାହା ଅଛି ସେୟା, ଖାଲି ଏଇଠି କ'ଣ ବସେଇଦେବ? Not ବସେଇଦେବ। କିଛି ଚେଞ୍ଜ ହେଲା କି? ଦେଖ, ପ୍ରଥମେ ଥିଲା subject plus is, am plus main verb with ing form। ତାହେଲେ ନେଗେଟିଭ ହେଲେ କ'ଣ କରିବ ନା is, am, ଆର୍ ପରେ କ'ଣ ବସେଇଦେବ? Not ବସେଇଦେବ। କାହିଁକିନା ନଟ୍ଟା କୋଉଠି ବସିବ? ଅକ୍ଜୁଲାରୀ ଭର୍ବ ପରେ ବସିବ। ମନେ ରଖ, not ସବୁବେଳେ କାହା ପରେ ବସିବ? ଅକ୍ଜୁଲାରୀ ଭର୍ବ ପରେ। ତାହେଲେ ଏଠି କ'ଣ କରିବା? Subject plus is, am, are plus not। କ'ଣ? Not plus main verb with ing form। Clear? ବୁଝିଗଲା? ଏଠି କିଛି ଘୋଷିବାକୁ ଅଛି କି? ଅଛି ଘୋଷିବାକୁ? ଏବେ ଦେଖ, ଚାରି ଦେଖ, ଚାରି କ'ଣ? ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ପିଲେ, ନେଗେଟିଭ ଅଛି, କେବଳ ଇଣ୍ଟରଗେଟିଭ କରିବା। ଖାଲି ଅକ୍ଜୁଲାରୀ କ'ଣ କରିବା? ଅକ୍ଜୁଲାରୀ ଭର୍ବ ଆଉ ସବଜେକ୍ଟ କ'ଣ କରିବା? ଇଣ୍ଟରଚେଞ୍ଜ କରିବା। ତା ପ୍ଲେସ୍ କ'ଣ କରିଦେବା? ବଦଳେଇ ଦେବା। ବୁଝିହେଲା? ତେଣୁ କ'ଣ କରିବା? ଏଠି is, am, ଆର୍କୁ ଏପଟୁ ନେଇ ଆସିଲି, ସବଜେକ୍ଟକୁ ଏପଟୁ ନେଇଗଲି। ଓକେ, ବୁଝିହେଲା? ତାହେଲେ କ'ଣ କରିବା? ଏଠି ଲେଖିବା Is, am, are plus subject plus not plus
Is, am, are. not plus main main verb with
main verb with
ing form.
Main verb with ing form। କ'ଣ? ING form। ସବୁ ପିଲା ବୁଝିପାରୁଛ ନା କେଉଁ ପିଲା ବୁଝିପାରୁନ? ତାହେଲେ ଏଠି କୋଶ୍ଚିନ୍ ମାର୍କ ଦିଆହେଲା। ସବୁ ପିଲା ବୁଝିପାରୁଛ? ଏଥିରେ କ'ଣ ଚେଞ୍ଜ ହେଲା? କେବଳ ଦେଖ, ନେଗେଟିଭ ଥିଲା, ନେଗେଟିଭରୁ କ'ଣ ହେଲା? ଇଣ୍ଟରଗେଟିଭ ହେଲା। କେବଳ ଅକ୍ଜୁଲାରୀ ଭର୍ବ ସବଜେକ୍ଟ କ'ଣ ହେଲା? ଇଣ୍ଟରଚେଞ୍ଜ ହେଲା। ଆଉ କିଛି ଚେଞ୍ଜ ହେଇଛି କି? ହେଇନାହିଁ। ପିଲେ, ସେକେଣ୍ଡ ରୁଲ୍ କ'ଣ? ଯେଉଁଟା ଆମେ ସ୍ପୋକନ୍ ଇଂଲିଶରେ ବ୍ୟବହାର କରୁ, ଅକ୍ଜୁଲାରୀ ଭର୍ବ not ସିଧା ଆଗକୁ ଆସିବ ଭାରି। କ'ଣ ବୁଝିହେଲା? ଏଟା auxiliary verb is, am, are, not ସେକେଣ୍ଡରେ କ'ଣ କରିବ? ଆଗକୁ ଆସେ, ନେଇ ଆସିବା। ତାହେଲେ କ'ଣ ଲେଖିବା?
Is, am, are.
Is, Am, are plus Not plus subject plus ହେଲା, main verb
am, are. not plus Subject plus main with ing. With ing.
With ING form. ଏଇଠି ଦେଇଛି, ଏଠି ଦୁଇଟା ରହିଲା, ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ର ଦୁଇଟା ଫର୍ମୁଲା, ଦୁଇଟା ଫର୍ମୁଲା। କେବଳ ଅକ୍ଜିଲାରୀ ଭର୍ବ ଆଗେ ରହିବ, ତାପରେ ସବଜେକ୍ଟ ରହିବ। ଆଉ ସେକେଣ୍ଡ କ'ଣ ରହିବ? ଅକ୍ଜିଲାରୀ ଭର୍ବ not ଆଗେ ରହିବ, ତାପରେ ସବଜେକ୍ଟ ରହିବ। ଏକଥା ସମସ୍ତେ ବୁଝିପାରିଲ? କିଛି ବଡ଼ ଧରଣର ଚେଞ୍ଜ ହେଇଛି କି? ହେଇଛି? ତାହେଲେ ଏଇଟା ଗଲା କ'ଣ? Negative and interrogative, negative and interrogative. ଏବେ ଆସିଲା ପିଲେ ଫାଇଭ୍। ଫାଇଭରେ କ'ଣ?
WH question.
WH question. ମୁଁ ତୁମକୁ କହିଛି ପିଲେ, ଇଣ୍ଟରୋଗେଟିଭ୍ ପୂର୍ବରୁ ଖାଲି WH ୱାର୍ଡ଼ଟା ଆଡ଼୍ କରିଦେବ, ଆଉ କିଛି ଅସୁବିଧା ଅଛି କି? ତାହେଲେ ଇଣ୍ଟରୋଗେଟିଭ୍ କିଏ ଏଠି? ଇଣ୍ଟରୋଗେଟିଭ୍ କିଏ?
Second.
ତାହେଲେ କ'ଣ ଥିଲା? Is, am, are plus subject plus main verb with ING form. ତେବେ ଆ ପୂର୍ବରୁ ଖାଲି WH ୱାର୍ଡ଼ଟା ବସେଇଦେବ। WH word
Plus is, am, are.
Plus Is, am, are plus subject plus main verb with ING form.
Is, am, are. Sir, ଏଥିରେ WH word negative ଅଛି, WH question negative ଅଛି?
ହଁ, ହେଇପାରିବ, ହେଇପାରିବ। ହେଲା, ସେ କାହିଁକି ଗଲେ ନାହିଁ? ସେ କାହିଁକି ଗଲେ ନାହିଁ? ବୁଝିଲା? ଏଠି କାହିଁକି ଅଛି?
ନାହିଁ।
ନେଗେଟିଭ୍ ଅଛି, ହେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଏ ପାଞ୍ଚଟି ଫର୍ମ ଦେଖିପାରିଲ? 1, 2, 3, 4, 5: affirmative, interrogative, negative, negative and interrogative, WH question. ଯେଉଁ ପିଲାମାନେ
ସାର୍, ଆଉ ଗୋଟେ ବି ହେଇପାରିଥାନ୍ତା WH negative.
ସେଇଟା ତୁମେ ନିଜେ କରିବ, ହେଲା? ସେଇଟା ତୁମେ ନିଜେ କରିବ, ହେଲା? ଏତ ତୁମେ ବୁଝିହେଲା ତ? ଏଇଟା ବେସିକ୍ ଜିନିଷ। କ'ଣ ଏଇଟା? ବେସିକ୍ ଜିନିଷ। ତାହେଲେ ଏଠି ରହିଲା କ'ଣ? ଦେଖ, ପ୍ରଥମ ଫର୍ମୁଲାଟା ଅଛି କ'ଣ? Subject plus is, are plus main verb with ING form. ତାହେଲେ ଦେଖ, is, am, ଆର୍, ଏଇଟା ହେଲା ପ୍ରେଜେଣ୍ଟର କ'ଣ? ବି ଭର୍ବ। ପ୍ରେଜେଣ୍ଟର ବି ଭର୍ବ। ତାହେଲେ ପ୍ରେଜେଣ୍ଟର ବି ଭର୍ବ କେଉଁଠି ବସୁଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ହେଲା ପିଲେ, ପ୍ରେଜେଣ୍ଟ ସିମ୍ପଲ୍ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି? ତାମାନେ ଯେଉଁଟେ ବି ଭର୍ବ ସହିତ ING form ଦେଖିଲ, ପୁରା କ୍ଲିଅର, ସେଟା ହେଉଛି କ'ଣ? Present progressive. ଯେତେବେଳେ is, am, ଆର୍ କେଉଁଟା ଆଉ ବି ଭର୍ବ ଅଛି? ପ୍ରେଜେଣ୍ଟ ବି ଭର୍ବ ପିଲେ ପ୍ୟାସିଭ୍। କେଉଁଠି? ପ୍ୟାସିଭ୍। ହେଲା, ପ୍ରେଜେଣ୍ଟ ସିମ୍ପଲ୍ ପ୍ୟାସିଭ୍ ଫର୍ମ ବ୍ୟବହାର କରାଯିବ। Subject plus is, am, are plus PP. କ'ଣ? ସବଜେକ୍ଟ ପ୍ଲସ୍, ଏଇଟା ପ୍ୟାସିଭ୍, ଏଇଠି ଲେଖିଦେଉଛି passive. Subject plus is, am, are plus PP.
Is, am, are plus
ପିଲେ, ମନେ ରଖ, ଯେତେବେଳେ is, am, ଆର୍ ସହିତ ମେନ୍ ଭର୍ବ ଥାର୍ଡ ଫର୍ମ ଦେଖିବ, କେଉଁ ଫର୍ମରେ? ଥାର୍ଡ ଫର୍ମ ଦେଖିବ, ସେତେବେଳେ ତମେ ଏଇଟା ଭାବିବ କ'ଣ? ପ୍ରେଜେଣ୍ଟ ସିମ୍ପଲର ପ୍ୟାସିଭ୍ ଫର୍ମ। କ'ଣ? ପ୍ରେଜେଣ୍ଟ ସିମ୍ପଲର ପ୍ୟାସିଭ୍ ଫର୍ମ। ଓକେ, ତାମାନେ ବି ଭର୍ବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହୁଛି। ବି ଭର୍ବ ଆଉ କେଉଁଠି ବ୍ୟବହାର କରାଯାଉଛି? ପ୍ରେଜେଣ୍ଟ ସିମ୍ପଲ ପ୍ୟାସିଭ୍ ଫର୍ମରେ ବ୍ୟବହାର କରାଯାଉଛି। ତାହେଲେ ଏବେ ଏକ୍ଜାମ୍ପଲ୍ ନେବା। ଏଇ ପ୍ରଥମରେ ଏକ୍ଜାମ୍ପଲ୍ ଲେଖିବା। ପିଲେ, ସବଜେକ୍ଟ କୁହ, ସବଜେକ୍ଟ ଗୋଟେ କୁହ, କେଉଁ ସବଜେକ୍ଟ ଲେଖିବା? ରାମ। ଦେଖ, ରାମ ଯାହା ନେବା, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ରାମ। ପିଲେ, ରାମ ପାଇଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅନୁସାରେ is, am, ଆର୍ ତିନିଟା ଅଛି। ତାହେଲେ ରାମ ସିଙ୍ଗୁଲାର ନା ପ୍ଲୁରାଲ? ତାହେଲେ ରାମ କାହା ସହିତ ଏଗ୍ରିମେଣ୍ଟ କରିବ? Is ସହିତ। କାହିଁକିନା ଆମଟା କେବଳ I ପାଖେ ବସିବ, ଆର୍ ସବୁ ପ୍ଲୁରାଲ ପାଖେ ବସିବ, is ହେଲା ସବୁ ସିଙ୍ଗୁଲାର ପାଖେ ବସିବ। ତେଣୁ ରାମ ହେଉଛି କ'ଣ? ସିଙ୍ଗୁଲାର। ସେଥିପାଇଁ ରାମ ପାଖେ କ'ଣ ବସିଲା? Is ବସିଲା। Ram is, Ram is. ତାପରେ କ'ଣ ଆସିଲା ନା main verb with ING form. ପିଲେ, ମେନ୍ ଭର୍ବ କ'ଣ ନେବା?
ଖାଉଛି, ଇଟିଂ।
ଇଟ୍ ନେବା। ତାହେଲେ ଇଟ୍ର କ'ଣ ହବ? ଇଟିଂ ହେଲା। କ'ଣ? ଓକେ, ବୁଝିଲା? ମେନ୍ ଭର୍ବ କ'ଣ ହେଲା? ଇଟ୍ ହେଲା। ତାହେଲେ Ram is eating, Ram is eating. ବୁଝିଲା? ରାମ ଖାଉଅଛି। ପିଲେ, ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ପ୍ରେଜେଣ୍ଟ ମାନେ ଛଅ ଛାଚି ଉଚ୍ଚାରଣ ହେବ, ପ୍ରୋଗ୍ରେସିଭ ମାନେ କ'ଣ ଉଚ୍ଚାରଣ ହେବ? ଉ ଉଚ୍ଚାରଣ ହେବ। ତାହେଲେ Ram is eating. Ram କ'ଣ କରୁଛି?
ଖାଉଅଛି।
ରାମ ଖାଉଅଛି। ଯେତେବେଳେ ଇଣ୍ଟରୋଗେଟିଭ ହେଇଯିବ ପିଲେ, ସିମ୍ପଲି କ'ଣ କରିବା? କେବଳ ଏ is ଏପଟୁ ନେଇ ଆସିବା, ରାମ ଏପଟକୁ ନେଇଯିବା। ତାହେଲେ କ'ଣ କରିବା?
Is Rama eating?
Is Ram eating question mark. Ram ଖାଉଅଛି କି? କ'ଣ? ରାମ ଖାଉଅଛି କି?
ବୁଝିହେଲା? ରାମ ଖାଉଅଛି କି? ଅକ୍ସିଲାରୀ ଭର୍ବ ଆଗରେ ଅଛି। ତାମାନେ ଏଥିରୁ କ'ଣ ବୁଝିଲ? ଇଣ୍ଟରଗେଟିଭ ସେଣ୍ଟେନ୍ସଟା ଆରମ୍ଭ ହେଉଛି କେମିତି? An interrogative sentence begins with auxiliary verb. Okay? ହଁ, ଇଣ୍ଟରଗେଟିଭ ସେଣ୍ଟେନ୍ସ ସବୁବେଳେ କାହା କୋଉଟା ଆରମ୍ଭ ହେବ? ଅକ୍ସିଲାରୀ ଭର୍ବ ଆରମ୍ଭ ହେବ। ମନେ ରଖ, ଯେତେବେଳେ ଅକ୍ସିଲାରୀ ଭର୍ବ ସେଣ୍ଟେନ୍ସଟା ଆରମ୍ଭ ହୋଇଥିବ ଆଉ ତା ଲାଷ୍ଟରେ କ'ଣ ଥିବ? କୋଶ୍ଚିନ୍ ମାର୍କ ଥିବ ନିଶ୍ଚିତ। ତାହେଲେ ସେଇଟା ହେଉଛି କେଉଁ ପ୍ରକାର ସେଣ୍ଟେନ୍ସ? ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ଓକେ, ତାପରେ ଆସିବା କ'ଣ?
ନେଗେଟିଭ।
ନେଗେଟିଭ। ପିଲେ, ନେଗେଟିଭ ଥାରେ ନେଗେଟିଭ। ତାହେଲେ ନେଗେଟିଭ ମୁଁ କହିଛି, ଯାହା ଆଫର୍ମେଟିଭ ଅଛି ଖାଲି ଅକ୍ସିଲାରୀ ଭର୍ବ କ'ଣ ବସିବ? ନଟ୍ ବସିବ। ଯେଉଁ ପିଲା ବୁଝିପାରୁନ, ଆଉ ଦେଖିଲେ ବୁଝିଯିବ କ୍ଲିଅର। ତାହେଲେ କ'ଣ କରିବା?
Rama is not eating.
Ram is not eating. ପିଲେ, ଆ ଅର୍ଥ କ'ଣ ହେଲା? କ'ଣ ହେଲା ଅର୍ଥ? ରାମ ଖାଉ ନାହିଁ, ଉଚ୍ଚାରଣ ହେବ ହେଲା। ଛଅ ଛା ଅଛି ବା ନେଗେଟିଭ ଅଛି। Ram is not eating, Ram ଖାଉ ନାହିଁ, ରାମ ଖାଉ ନାହିଁ। କ୍ଲିଅର ବୁଝିଗଲା?
ସାର୍, ଯୋଉ ବାକ୍ୟରେ ମୁଁ ଛଅ ଛାସି ନଥିବ, ସେଇଟା କ'ଣ ପ୍ରେଜେଣ୍ଟରେ ଯିବନି?
ହଁ, ଯୋଉଠି ଲ ଲା ଲି ବ ବାଇ ବ୍ୟତୀତ ଆଉ ଯାହା ଥିବ ସବୁ କ'ଣ ପ୍ରେଜେଣ୍ଟ ଥିବ। କ'ଣ ବୁଝିଲା ତ? ଲ ଲା ଲି ବ ବାଇ। ତମେ ପ୍ରେଜେଣ୍ଟ ପାଷ୍ଟ ବିଷୟରେ କହିବ ମାନେ ଲ ଲା ଲି ଆସିବ, ଫ୍ୟୁଚର ବିଷୟରେ କହିବ ମାନେ ବ ବାଇ ବି ଆସିବ। କିନ୍ତୁ ପ୍ରେଜେଣ୍ଟ ବିଷୟରେ କହିଲା ବେଳେ ଛଅ ଛାଛି ବାଦେ ଆଉ କିଛି ଉଚ୍ଚାରଣ ମଧ୍ୟ ହୁଏ।
ଫ୍ୟୁଚର ମାନେ ଫ୍ୟୁଚର କେବଳ ବ ବା ବି।
ବ ବା ବି କେବଳ। ତମେ ଭବିଷ୍ୟତ ବିଷୟରେ ଯେତେବେଳେ କହିବ, କେବଳ କ୍ରିୟାର ଉଚ୍ଚାରଣ କ'ଣ ହେବ? ବ ବା ବି ହେବ, ଆଉ କିଛି ହେବନି। ଯେତେବେଳେ ପାଷ୍ଟ ବିଷୟରେ କହିବ କ'ଣ ହେବ? ଲ ଲା ଲି। ତେଣୁ ବ ବା ବି ଲ ଲା ଲି ବ୍ୟତୀତ କ୍ରିୟାର ଉଚ୍ଚାରଣ ଆଉ ଯାହା ସବୁ କିଛି ହେବ, ତାହା ସବୁ କ'ଣ? ପ୍ରେଜେଣ୍ଟ। ବୁଝିହେଲା? ତାହେଲେ ଏଇଟା ଗଲା କ'ଣ? Ram is not eating, Ram ଖାଉ ନାହିଁ। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ। ତାପରେ ଫୋରରେ କ'ଣ ଆସିବ? ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ପିଲେ, ଦୁଇଟା ଫର୍ମ ଅଛି, ଖାଲି ଅକ୍ସିଲାରୀ ଭର୍ବ ଆଉ ସବଜେକ୍ଟ ଇଣ୍ଟରଚେଞ୍ଜ ହେବ। ତାହେଲେ କ'ଣ ଲେଖିବା?
Is Rama not eating?
Is Ram not eating? Is Ram not eating? Is Ram not eating? ହେଲା। ଆଉ ଅରେ କ'ଣ ହବ?
Is not Rama eating?
ହେଲେ ଏଇ ଇଜ୍ ନଟ୍ଟା ଆସିବନି, ତାକୁ ଆମେ ଇଜିଣ୍ଟ କହିବା। କ'ଣ କହିବା? ଇଜିଣ୍ଟ। ତାକୁ ସର୍ଟ ଫର୍ମ ଲେଖିଲେ କ'ଣ, କଣ୍ଟ୍ରାକ୍ଟେଡ୍ ଫର୍ମ ଲେଖିଲେ କ'ଣ ହବ? ହେଲା, ଇଜିଣ୍ଟ। କ'ଣ ବୁଝିହେଲା? ଏ ଲେଖିବା isn't Ram eating. Clear? Isn't Ram eating? କ'ଣ ଲେଖିବା? Isn't Ram eating? Clear? ବୁଝିଲା? ଏଇଟା କୁହନ୍ତି କଣ୍ଟ୍ରାକ୍ଟେଡ୍ ଫର୍ମ। କ'ଣ? କଣ୍ଟ୍ରାକ୍ଟେଡ୍ ଫର୍ମ। ଏ ଗଲା ହାରି ଚାରିର, ବର୍ତ୍ତମାନ ଦୁଇଟି ଗଲା, ଲାଷ୍ଟ ୱାନ୍ ଫାଇଭ୍। ତାହେଲେ ଫାଇଭରେ କ'ଣ କରିବା? ମୁଁ କହିଛି ବୋଲେ ଖାଲି ଇଣ୍ଟରଗେଟିଭ୍ ପୂର୍ବରୁ କ'ଣ ବସେଇଦେବା? ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବସେଇଦେବା। ତାହେଲେ is Ram eating? Ram ଖାଉଅଛି କି? ରାମ କ'ଣ ଖାଉଅଛି? ହ୍ୱାଟ୍ ବସେଇବା। ତାହେଲେ କ'ଣ ବସେଇବା?
What is Rama eating?
What is Ram eating?
Who is eating?
ହେଲା। ତାହେଲେ ତମେ ଦେଖିବ, ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ଯେତେବେଳେ କରୁଛ, ସୁଇଟେବୁଲ୍ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବସେଇବ, ଯେମିତି ବାକ୍ୟ କ'ଣ କରୁଥିବ? ଅର୍ଥ ପ୍ରଦାନ କରୁଥିବା, ଅର୍ଥ ଦେଉଥିବ। ତମେ ଏମିତି କିଛି ବସେଇବନି ଯେମିତି ବାକ୍ୟଟା କ'ଣ ହେଉଥିବ, ଅର୍ଥବୋଧକ ହଉ ନଥିବ। ହଉ, ଦେଖ ପିଲେ, ଏଇଟା ବୁଝିହେଲା ତ ନା ଆଉ କ'ଣ ଡାଉଟ୍ ରହିଲା? ଏକ।
Sir, who is eating ହବ? Who is eating?
ହଁ, who is eating?
ଏଟା ତ ସବଜେକ୍ଟ ରହୁନି।
ହେଲା।
ଏଟା ତ ସବଜେକ୍ଟ ରହୁନି।
ରହୁନି। ଆଉ ହୁ ଜାଗାରେ ଯାହା ବସିବ ସେଇଟା ଶବ୍ଦଟା ନାହିଁ। Who is eating? କିଏ ଖାଉଅଛି?
Who is eating? WH ୱାର୍ଡଟା ରହିଲା।
ହଁ।
ରହିଲା। ଇଟିଂ ରହିଲା, ମେନ୍ ଭର୍ବ is ରହିଲା, ସବଜେକ୍ଟ ରହିଲା।
ଆରେ ମନେକର ଏଟା Ram is eating. ଏ ପିଲେ, Ram is eating, Ram କ'ଣ କରୁଛି? ଖାଉଅଛି। ତାହେଲେ ଏଠି ରାମକୁ ଉଠେଇଦେବା। ରାମ ଉଠେଇକି ଏଠି କ'ଣ ବସେଇଦେବା? ହୁ ବସେଇଦେବା। Who is eating? ତାହେଲେ ହୁଟା ରାମକୁ ଇଣ୍ଡିକେଟ୍ କରୁନି? ବୁଝିହେଲା? ତାହେଲେ କିଏ ଖାଉଅଛି? କିଏ ଖାଉଅଛି? କ'ଣ ବୁଝିହେଲା? ତାପରେ ଦେଖ, ଏବେ ଦେଖିବା କୋଉଟା କ'ଣ ସରିଲା ପିଲେ?
Present progressive.
Present progressive ସରିଲା। ଏବେ ଦେଖିବା କ'ଣ?
Present perfect.
Present Perfect.
Perfect.
Okay, କ'ଣ?
Present perfect.
Present Perfect.
Perfect.
ପିଲେ, ଫାଷ୍ଟ କ'ଣ?
Subject plus
Has have plus
have has plus
main verb ର PP.
Past participle of the main verb. ଏଇ ଫର୍ମୁଲା ସମସ୍ତେ ମନେ ଅଛି ତ? କ'ଣ ଲେଖିବା?
PP.
Okay, ବୁଝିଲା? ତାହେଲେ subject plus have has plus past participle of the main verb. ଏବେ ଇଣ୍ଟରଗେଟିଭ କରିବା। କ'ଣ କରିବା?
Have has plus subject plus past participle of the main verb.
Have has plus
Subject plus PP.
subject plus ହେଲା, ସର୍ଟ ଲେଖିଦେବା କ'ଣ?
PP.
PP. Question mark ଦେଇଦେବା। କ'ଣ ଦେଇଦେବା? କ୍ୱେଶ୍ଚିନ୍ ମାର୍କ ଦେଇଦେବା। ଏବେ ଥାର୍ଡ ଦେଖିବା କ'ଣ? ନେଗେଟିଭ। ମୁଁ କହିଛି ନଟ୍ କେବଳ କ'ଣ ବସିବା? ଅକ୍ସିଲାରୀ ଭର୍ବ ପରେ। ତାହେଲେ ଥିଲା କ'ଣ? ସବଜେକ୍ଟ ପ୍ଲସ୍ have ଆସିଥିଲା, ନଟ୍ ଖାଲି ଆଡ୍ କରିବା। ତାହେଲେ subject plus
Not plus have has plus not plus
have has plus not plus
PP.
PP. Okay, negative କ'ଣ? ନେଗେଟିଭ। ତାପରେ କ'ଣ କରିବା?
Interrogative negative.
Negative and ଇଣ୍ଟରଗେଟିଭ ଦୁଇଟା ଅଛି, ଦୁଇଟା ଫର୍ମୁଲା। ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ ଦୁଇଟା ଫର୍ମୁଲା ଅଛି।
Have has plus subject plus not plus PP.
ତାହେଲେ have has plus subject plus Not plus PP.
Subject plus not plus PP.
Okay, question mark ରହିଲା। Have has plus subject plus ହେଲା not plus PP. ଅର୍ କ'ଣ ରହିବ?
Have has plus
Have has plus
subject plus not plus
not plus subject plus PP.
subject plus PP.
ପିଲେ, ବୁଝାଉଛି ପିପି କ'ଣ? କ'ଣ?
Past participle.
ପିଲେ, last one, five, WH question. କ'ଣ? ଇଣ୍ଟରଗେଟିଭ ପୂର୍ବରୁ ଖାଲି କ'ଣ ବସେଇଦେବ? WH word. ତାହେଲେ WH word ରହିଲା। WH word plus have has, have has plus subject plus PP. କ'ଣ? ଓକେ, ବୁଝିହେଲା? ଏ ପାଞ୍ଚଟି ବୁଝିହେଲା? ତାର ଏକ୍ଜାମ୍ପଲ୍ ନେବା ବର୍ତ୍ତମାନ। ପ୍ରଥମ ଦେଖ, ଆମେ ସବଜେକ୍ଟ ନେଇଥିଲେ କ'ଣ? ରାମ। ସବଜେକ୍ଟ କ'ଣ ନେଇଥିଲେ? ରାମ। ସେଇ ଇଟ୍ର ନେବା। ଇଟ୍ର ଥାର୍ଡ ଫର୍ମ କ'ଣ? ଇଟେନ୍। ହେଲା, eat, ate, eaten, eats, eating. ତେଣୁ ମେନ୍ ଭର୍ବ ସବୁବେଳେ ପାଞ୍ଚଟି ଫର୍ମ ମନେ ରଖିବ। ତାହେଲେ ପ୍ରଥମଟା କ'ଣ କରିବା? ଆଫର୍ମେଟିଭ ଅଛି, କ'ଣ ଲେଖିବା? ରାମ। ପିଲେ, have ଅଛି, ହାଜ୍ ଅଛି, କ'ଣ ବସେଇବା? କ'ଣ ବସେଇବା? କାହିଁକି ହାଜ୍ ବସେଇବା?
Person.
ନା, ରାମ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ କ'ଣ ବସେଇଲେ? ହାଜ୍ ବସେଇଲେ। ପିଲେ, ଇଟ୍ର କ'ଣ କରିବା?
Eaten.
Eaten କରିବା। ଇଟେନ୍ ହେଉଛି କ'ଣ? Past participle form of the eat, eaten. ତାହେଲେ ରାମ ହ୍ୟାଜ୍ ଇଟେନ୍, ତାର ଅର୍ଥ କ'ଣ?
ରାମ ଖାଇଅଛି।
ରାମ ଖାଇ ଅଛି।
ଖାଇଅଛି।
ଇ ଉଚ୍ଚାରଣ ହବ, ଛଅ ଛା ଅଛି। ରାମ ଖାଇଅଛି। ହଁ, ଏଠି ଏଟା ଆଫର୍ମେଟିଭ। ରାମ ଖାଇଅଛି। କ'ଣ? ରାମ ଖାଇଅଛି। ତାପରେ ଇଣ୍ଟରଗେଟିଭ କରିବା। ଇଣ୍ଟରଗେଟିଭ କଲେ କ'ଣ ହବ? ଇଣ୍ଟରଚେଞ୍ଜ ହେଲା। ପ୍ରଥମେ କିଏ ଆସିଲା ରି? ହାଜ୍ ଆସିବ ରି, ସେପଟେ ଯିବ ରାମ ଯିବ ରି। Has Ram eaten? Has Ram eaten? ତାହେଲେ କ'ଣ କରିବା? Has Ram
Ram eaten. Eaten.
Eaten, interrogative question mark ଦେଇଦେବା। କ୍ଲିଅର? ବୁଝିଗଲା? ତାପରେ ନେଗେଟିଭ। ନେଗେଟିଭ କ'ଣ ହବ ପିଲେ? Ram has eaten. ଏଇ ହାଜ୍ ପରେ କ'ଣ ବସେଇଦେବା? Not ବସେଇଦେବା। Ram hasn't eaten. Ram hasn't eaten.
Sir, ଇଣ୍ଟରୋଗେଟିଭ ର ଆଉ ଗୋଟେ ନା has not Ram eaten?
ଏଟା ନେଗେଟିଭ। ଏଟା କ'ଣ? ନେଗେଟିଭ। Ram hasn't eaten. Ram ଖାଇ ନାହିଁ। ରାମ ଖାଇ ନାହିଁ।
ଇଣ୍ଟରୋଗେଟିଭ ର ବି ଯୋଉଟା ଫର୍ମୁଲା ହେଇପାରିବ ନା, Ram has not Ram eaten?
ହଁ।
Has not Ram eaten ହେବ?
ସେ ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ ପରା, ସେ ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ଏବେ ଦେଖ ପିଲେ, negative and interrogative, negative and interrogative. ଇଆଡ଼େ ଲୁକ୍ ଆଟ୍, ଇଆଡ଼େ ଧ୍ୟାନ ଦିଅ।
ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ପିଲେ, ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ କ'ଣ ଆସିବ? ହାଜ୍ ଏପଟକୁ ଆସିବ ରି, ରାମ ଏପଟକୁ ଯିବ ରି। ତାହେଲେ କ'ଣ ଲେଖିବା? Has Ram not eaten? Clear? ବୁଝିଗଲା? ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ ଅରେ କ'ଣ ହବ?
Has not Rama eaten? Has not Rama eaten?
Hasn't Ram
Eaten.
Eaten. ହେଲା। ଆଉ ଦୁଇଟା ଫର୍ମୁଲା, ଗୋଟେ ଥର ଆସିବ ଖାଲି ଅକ୍ସିଲାରୀ ଭର୍ବଟା ହାଜ୍ ଆଗକୁ ଆସିବ ରି, ଆଉ ଗୋଟେ ଥର ହାଜ୍ not ଆଗକୁ ଆସିବ ରି। ବୁଝିଲା? ଏଇଟା ସାଧାରଣତଃ ସ୍ପୋକନ୍ ଇଂଲିଶ, ରିଟିନ୍ ବୋଥ୍ ଆର୍ ବ୍ୟବହାର କରାଯାଏ, କିନ୍ତୁ ସ୍ପୋକନ୍ ଇଂଲିଶରେ ଏଇଟା ହିଁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଏ। ଏବେ ଲାଷ୍ଟ ୱାନ୍, WH question. ପିଲେ, ଇଣ୍ଟରଗେଟିଭ ଯାହା ଥିବ ତାପରେ ଖାଲି WH ୱାର୍ଡଟା ବସାଇଦେବ। ଥିଲା କ'ଣ? Has Ram eaten? Ram ଖାଇଅଛି କି? ରାମ ଖାଇଅଛି କି? ରାମ କ'ଣ ଖାଇଅଛି? What has Ram eaten? କ'ଣ କରିବା? What has Ram eaten? ସେଇଭଳିଆ when has Ram eaten? Ram କେତେବେଳେ ଖାଇଛି? ରାମ କିପରି ଖାଇଛି? ରାମ କାହିଁକି ଖାଇଛି? ହେଲା।
Who has eaten?
Who has eaten? କିଏ ଖାଇଛି? କ'ଣ ବୁଝିହେଲା? ତେଣୁ ଏଇଭଳି ତୁମେ ବିଭିନ୍ନ ପ୍ରକାର WH ward ବ୍ୟବହାର କରିକିରି WH question କ'ଣ କରିପାରିବ? ତିଆରି କରିପାରିବ। ବୁଝିହେଲା? ଏଇଟା କ୍ଲିୟର ବୁଝିପାରିଲ? ହଁ, ଏଇଟା କ'ଣ ସରିଲା?
Perfect.
Present perfect. Present Perfect.
Perfect.
ଏବେ ଆରମ୍ଭ କରିବା କ'ଣ?
Present perfect.
Present perfect progress. ଦେଖ ପିଲେ, ଏବେ ଆଲୋଚନା କ'ଣ କରିବା?
Perfect progressive.
Present perfect progressive. Okay, ବୁଝିଲା? କେବଳ ଫାର୍ଷ୍ଟଟା ଦେଖିବା। କ'ଣ ଦେଖିବା?
Subject plus have has plus been.
ଦେଖ ପିଲାମାନେ, ଏବେ ଦେଖିବା present perfect progressive. Present perfect progressive. ପିଲା, ଆଫର୍ମେଟିଭ ଫର୍ମ କ'ଣ?
Subject plus have has plus been plus main verb with ing.
Okay, ତାହେଲେ subject plus have has plus been plus main verb with ing form.
Form.
ଏଇଟା ମୁଁ କହିଥିଲି, ଗପ ମାଧ୍ୟମରେ କହିଥିଲି।
ଆଜ୍ଞା।
ହେଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ହେଉଛି ଗୋଟେ ଭାଇ, ପ୍ରୋଗ୍ରେସିଭ ହେଉଛି ଗୋଟେ ଭାଇ। ଏମାନେ ଦୁଇ ଜଣ ମିଶି କାହାକୁ ଦେଲେ? ପରଫେକ୍ଟ ପ୍ରୋଗ୍ରେସିଭ ଦେଲେ। ତାହେଲେ ପରଫେକ୍ଟ କ'ଣ ଦେଲା? Have verb ଦେଲା। ଆଉ ପ୍ରୋଗ୍ରେସିଭ କ'ଣ ଦେଲା? ING form ଦେଲା। ଆଉ ବାପା କ'ଣ ଦେଲେ? ବିନ୍ ଦେଲେ। ବିନ୍ ଦେଲେ, ବାପା ଦେଲେ, ବିନ୍ ଦେଲେ। କାରଣ ବିଟା କାହାକୁ ଦେଇନଥିଲେ?
Been ଦେଲା।
ବିନ୍ ପ୍ରୋଗ୍ରେସିଭ ଦେଇନଥିଲେ କି ପରଫେକ୍ଟ ଦେଇନଥିଲେ, ସେଟା ରଖିଥିଲେ। କାହାକୁ ଦେଲେ? ପରଫେକ୍ଟ ପ୍ରୋଗ୍ରେସିଭ ଦେଲେ। Is, am, are, be, being, was, were, been, was, were, been. ତାହେଲେ ବୁଝିଲା? ଆଫର୍ମେଟିଭ ବୁଝିଲା? ଇଣ୍ଟରଗେଟିଭ ହେଲେ କ'ଣ ହବ? Have has ଆଗକୁ ଆସିବରି, ସବଜେକ୍ଟ ବୁଝିବରି, ଇଣ୍ଟରଚେଞ୍ଜ କରିଦେବା। Have has ଆଉ ସବଜେକ୍ଟକୁ ଇଣ୍ଟରଚେଞ୍ଜ କରିଦେବା। ତାହେଲେ କ'ଣ ହବ ମୋତେ କୁହ?
Have has plus subject plus been plus main verb with ing.
Have has plus subject plus
Main verb been
been plus
main verb with ing form.
Main verb with
Ing form.
ING form. ବୁଝିହେଲା? ତାହେଲେ ଏଇଟା କ'ଣ ହେଲା? ଇଣ୍ଟରଗେଟିଭ। କ'ଣ ହେଲା?
Interrogative.
ଇଣ୍ଟରଗେଟିଭ। ବୁଝିଲା? ଇଣ୍ଟରଗେଟିଭ ମାନେ ଅକ୍ସିଲାରୀ ଆଗେ ରହିଲା। ବୁଝିଲା ତ? ଏବେ ଦେଖିବା ନେଗେଟିଭ। ଦେଖିବା ନେଗେଟିଭ କ'ଣ ହବ? ଖାଲି ଏଇ have has ପରେ କ'ଣ ବସିବ? ନଟ୍ ବସିବ। ତାହେଲେ କୁହ କ'ଣ ହବ?
Subject plus have has plus not plus been plus main verb with ing.
ତାହେଲେ subject plus have has plus not plus
Been plus
been plus
main verb with ing.
Main verb with ing form. ଦେଖ ପିଲେ, ଆମେ not କୋଉଠି ବସେଇଲେ? ଏଠି କ'ଣ ଅଛି? Have has. ହେଲା, ଏ ସମସ୍ତେ auxiliary verb. Have, has, been, ଇଏ ହେଲା auxiliary verb. Have, has, been. କିନ୍ତୁ ପିଲା ଭୁଲ କରନ୍ତି, ନଟ୍ଟା କୋଉଠି ବସାନ୍ତି? ବିନ୍ ପରେ ବସାନ୍ତି। Subject plus have has plus been plus not ବସେଇ ଦିଅନ୍ତି। କିନ୍ତୁ ସବୁବେଳେ ମନେ ରଖ, ଯୋଉଟା ଫାଇନାଇଟ୍ ଭର୍ବ, ଏଠି ଫାଇନାଇଟ୍ ଭର୍ବ କିଏ? Have has. କାରଣ ସବଜେକ୍ଟ ଭର୍ବ ସହିତ, ସବଜେକ୍ଟ ସହିତ କିଏ ଏଗ୍ରିମେଣ୍ଟ କରନ୍ତି? Have has. Bin କରୁଛି କି? ବିନ୍ ହେଲା ନନ୍ ଫାଇନାଇଟ୍ ଭର୍ବ। କ'ଣ? ନନ୍ ଫାଇନାଇଟ୍ ଭର୍ବ। ସେଥିପାଇଁ ଅକ୍ସିଲାରୀ ଭର୍ବ କୋଉଠି ବସିବ? Have has ପରେ, ବିନ୍ ପୂର୍ବରୁ, have has ପରେ। ସମସ୍ତେ ମନେ ହେଲା? ହଁ, ତାହେଲେ କ'ଣ ହେଲା? Subject plus have has plus not plus been plus main verb with ING form. ହେଲା ନେଗେଟିଭ। ଫୋର୍ ଆସିଲା ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ପିଲେ, ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ କେବଳ ପ୍ରଥମେ ଚେଞ୍ଜ କଥା କ'ଣ? Have has plus subject plus ଯେମିତି ଥିଲା, not plus been plus main verb with ING form, ING form. Okay, ଅରେ କ'ଣ ହବ? ଏ have has not ଆଗକୁ ଆସିବ ଭାରି। କ'ଣ ଆସିବ? Have has plus not plus subject plus been plus main verb with ING form. Okay, ବୁଝିଗଲା? ତମକୁ ପୁରା ସବୁଗୁଡ଼ିକ ପୁରା ବିଟ୍ ବାଇ ବିଟ୍ ବୁଝାଯାଉଛି। ସମସ୍ତେ ପୁରା ଭଲ ଭାବରେ ଘରେ ପଢ଼, ଏଗୁଡ଼ିକୁ ପ୍ରାକ୍ଟିସ୍ କର, ମନେ ରଖ। କ'ଣ ବୁଝିପାରୁଛ ତ? ଏବେ ଲାଷ୍ଟ ୱାନ୍ ପିଲେ, ଫାଇଭରେ କ'ଣ? WH question. କ'ଣ? WH question. ତାହେଲେ WH question କ'ଣ ହେବ? ମୁଁ କହିଛି ଇଣ୍ଟରଗେଟିଭ ଯାହା ଅଛି ତାପରେ ଖାଲି କ'ଣ ବସିବ? WH ward ବସିବ। ତାହେଲେ WH word, WH word plus have has. Have has ପରେ କ'ଣ ଆସିବ? ସବଜେକ୍ଟ ଆସିବ। କ'ଣ ଆସିବ? ସବଜେକ୍ଟ ଆସିଲା, ଭୁଲ କରିବନି। ତାପରେ କ'ଣ ଆସିଲା? ବିନ୍। ତାପରେ main verb with ING form. Okay, ବୁଝିହେଲା ପିଲେ? ଏସବୁ ରୁଲ୍ ଏଗୁଡ଼ିକ ଭଲ ଭାବରେ ଜାଣିଲେ ତୁମେ ବାକ୍ୟ ଗଠନ ଅତି ସହଜରେ ବୁଝିପାରିବ, ବହିର ବାକ୍ୟ ଗୁଡ଼ିକୁ ପଢ଼ିପାରିବ ଏବଂ ତୁମେ ଟ୍ରାନ୍ସଲେସନ୍ କରିପାରିବ। କ'ଣ ବୁଝି ହେଉଛି? ଏଗୁଡ଼ିକ ପ୍ରଥମେ ଭଲ ଭାବରେ ମନେ ରଖ, ତାକୁ ପ୍ରାକ୍ଟିସ୍ କର, ହେଲା। ଏଥିରେ ଘୋଷିବା ଭଳିଆ ଜିନିଷ କିଛି ନାହିଁ। ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ପଢ଼ିଆ ହେଉଛି, କେବଳ ଇଣ୍ଟରଚେଞ୍ଜ ହେଉଛି, ହେଲା। ପ୍ଲେସ୍ଟା କ'ଣ ହେଉଛି? ଚେଞ୍ଜ କରାହେଉଛି। କ'ଣ ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ନେବା ପିଲେ। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ନେବା? ରାମ, ରାମ କ'ଣ ବସେଇବା? କ'ଣ ବସେଇବା? Has been eating. ବୁଝିହେଲା? Ram has been eating. ଦେଖ, ଏଇଟା ହେଲା ଭର୍ବ। ଏଇଟା ହେଲା କ'ଣ? ଭର୍ବ। ଆ ଭିତରେ ଫାଇନାଇଟ୍ କିଏ? ହାଜ୍। ଏଗ୍ରିମେଣ୍ଟ କରୁଛି କାହା ସହିତ? ରାମ ସହିତ। କ'ଣ ବୁଝିହେଲା? ଆଉ ଯେଉଁ ରହିଲା ବିନ୍ ରହିଲା, ଇଟିଂ ରହିଲା, ଏରା ସବୁ ନନ୍ ଫାଇନାଇଟ୍ ଭର୍ବ। କ'ଣ ରହିଲା? Non finite verb. Ram has been eating. Ram ଖାଇ ଆସୁଅଛି। ଇ ୟୁ ଉଚ୍ଚାରଣ ହେବ। ପରଫେକ୍ଟ ବୋଲେ ସେ କ'ଣ ଉଚ୍ଚାରଣ ହେବ? ଇ ୟୁ। ରାମ ଖାଇ ଆସୁଅଛି। ଯେତେବେଳେ ଇଣ୍ଟରଗେଟିଭ ହେଇଯିବ, କ'ଣ ହେଇଯିବ? ହାଜ୍ ଆଉ ରାମ ଏ ଇଣ୍ଟରଚେଞ୍ଜ ହେଇଯିବେ। ତାହେଲେ କ'ଣ ଲେଖିବା? Has Ram been eating? ହେଲା, ବୁଝି ହେଉଛି? ବୁଝିହେଲା? Has Ram been eating? Ram ଖାଇ ଆସୁଅଛି କି? କ'ଣ କହିବା? ରାମ ଖାଇ ଆସୁଅଛି କି? ପିଲେ, ନେଗେଟିଭ କ'ଣ ହବ? କେବଳ ଇଟିଂ ବସେଇଦେବା, not ବସେଇଦେବା। Ram hasn't been eating, been eating. Okay, Ram ଖାଇ ଆସୁନାହିଁ, ରାମ ଖାଇ ଆସୁନାହିଁ। ପିଲେ, ଫୋର୍, ନେଗେଟିଭ ଆଣ୍ଡ ଇଣ୍ଟରଗେଟିଭ। ଦେଖ, ଖାଲି ହାଜ୍ଟା ଆଉ ରାମ ଇଣ୍ଟରଚେଞ୍ଜ କରିଦେବା। କ'ଣ ହବ? Has Ram not been eating? Not been eating. ଅରେ କ'ଣ ହବ? ହାଜେଣ୍ଟ। ପିଲେ, ଏ ଦୁଇଟାକୁ ଆସିବ, ହାଜ୍ ନଟ୍ଟାକୁ ଆସିବ, ହେଲା। Hasn't Ram been eating? କ'ଣ ବୁଝିହେଲା? Hasn't Ram been eating? Been eating. ପିଲେ, ଲାଷ୍ଟ ୱାନ୍ ହେଲା WH question. Last one କ'ଣ? WH question. ପିଲେ, WH ୱାର୍ଡଟା ବସିବ କାହା ପୂର୍ବରୁ? ଇଣ୍ଟରଗେଟିଭ ପୂର୍ବରୁ। ତାହେଲେ କ'ଣ କରିବା? ରାମ କ'ଣ ଖାଇ ଆସୁଅଛି? What has Ram been eating? Okay, ବୁଝିହେଲା? ତାହେଲେ ଆଜି କମ୍ପ୍ଲିଟ୍ କ'ଣ ହେଲା? Present perfect progressive.
କ'ଣ କମ୍ପ୍ଲିଟ୍ ହେଲା? ହେଇଯିବ। ଆମେ ନେକ୍ସଟ କ୍ଲାସ୍ କ'ଣ ଆଲୋଚନା କରିବା? Past simple, past progressive, past perfect, past perfect progressive. ସମସ୍ତଙ୍କର ପାଞ୍ଚଟି ଫର୍ମୁଲା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, ସମସ୍ତେ ତାକୁ ପ୍ରାକ୍ଟିସ୍ କରିଦେବ। କ'ଣ କରିବ?